ନମସ୍କାର, ମୁଁ ଲିପିକା। ପକୁଡ଼ି ତରକାରୀ ପାଇଁ ମୁଁ ପ୍ରଥମେ ବେସନକୁ ଆବଶ୍ୟକ ଅନୁସାରେ ଲୁଣ, ପାଣି ଏବଂ ଆମ୍ବକଷିଆ ଅଦା ଓ କଞ୍ଚା ଲଙ୍କା ଦେଇ ଗୋଳେଇ ନେଇଛି ଏବଂ ତାକୁ ଏବେ ତେଲ ଗରମ କରି ପକୁଡ଼ିକୁ ସବୁ ଛାଣି ନେଉଛି। ପକୁଡ଼ି ଗୁଡ଼ିକ ସବୁ ଛାଣି ସାରିଲା ପରେ ତାକୁ ଅଲଗା ପ୍ଲେଟ୍ରେ ରଖିଦେବା ଏବଂ ଅଳ୍ପ କଢ଼େଇରେ ଅଳ୍ପ ତେଲ ଗରମ କରି ସେଥିରେ ଗୋଟା ମସଲା ଏବଂ ପିଆଜ ଦେଇ ଭଲ ଭାବରେ ଭାଜିବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ଦେଇଦେବା ଏବଂ ଏଥିରେ ଅଳ୍ପ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଦେଇ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜଟି ଭଲ ଭାବରେ ଭାଜି ହେଲା ପରେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ମସଲାକୁ ଭଲ ଭାବରେ କଷିବା। ମସଲାକୁ ଭଲ ଭାବରେ କଷି ହେଇ ଆସିଲା ପରେ ସେଥିରେ ଟମାଟୋ ଦେବା। ଟମାଟୋଟିକୁ ଭଲ ଭାବରେ କଷିକି ମିଶାଇ ନେବା। ସେଥିରେ ଅଳ୍ପ ଟିକେ କସୁରୀ ମେଥି ଦେବା। ମସଲା ଏବେ ଭଲ ଭାବରେ କଷି ହେଇ ଆସୁଛି। ମସଲା କଷି ହେଲା ପରେ ସେଥିରେ ଆବଶ୍ୟକ ଅନୁସାରେ ଅଳ୍ପ ପାଣି ଦେଇ ଆଉ ଟିକେ ଭଲ ଭାବରେ କଷି ନେବା। ମସଲା ପ୍ରାୟତଃ ଆମର କଷି ହୋଇ ଆସିଲାଣି। ମସଲା ହେଇ ଆସିଲେ ତା'ର କଲର୍ ଚେଞ୍ଜ ହେଇଯିବ। ଏଥିରେ ଆମେ ଆଗରୁ ବଏଲ୍ଡ ହେଇ ରଖିଥିବା ଆଳୁକୁ ସବୁ ପକାଇକି ଘାଣ୍ଟିବା ଏବଂ ଆବଶ୍ୟକ ଅନୁସାରେ ପାଣି ଦେଇ ତରକାରୀକୁ ଫୁଟେଇବା। ଏହାକୁ କିଛି ସମୟ ପର୍ଯ୍ୟନ୍ତ ଆମେ ଢାଙ୍କୁଣୀ ଘୋଡ଼େଇ ଦେବା। ତରକାରୀଟି ଫୁଟି ଆସିଲେ ସେଥିରେ ଆମେ ଢାଙ୍କୁଣୀ କାଢ଼ି ଛଣା ହୋଇ ରଖିଥିବା ପକୁଡ଼ିକି ସବୁ ପକାଇକି 15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟାଇବା, ଯେପରିକି ପକୁଡ଼ି ଭିତର ଟାଣ ରହି ନଯିବ। ଭଲ ଭାବରେ ପକୁଡ଼ି ଗୁଡ଼ିକ ପାଣିରେ ଫୁଟିଲା ପରେ ସେଥିରେ ଅଳ୍ପ ଗରମ ମସଲା ପକାଇ ଆଉ ଅଳ୍ପ ସମୟ ଫୁଟାଇ ନେବା। ଦେଖିବା, ପକୁଡ଼ି ଗୁଡ଼ିକ ସବୁ ଫୁଲି ଆସିଲାଣି। କିଛି ସମୟ ପରେ।